ଆଜି ସଂସଦ ଭବନରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲିଦେଲେ ରାହୁଲ ଗାନ୍ଧୀ। ପରବର୍ତ୍ତୀ ସମୟରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ସେ ଆଇସିୟୁରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ତେବେ ଏହାକୁ ନେଇ ସାରା ଦେଶର ରାଜନୀତି ହଲଚଲ ହୋଇଛି ଆଉ ରାଜ୍ୟର ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚା ମଧ୍ୟ ଏହାକୁ ପ୍ରତିବାଦ କରୁଛି। ଆମେ କଥା ହେବା। ମ୍ୟାଡ଼ାମ, ଯେଭଳି ଗୋଟେ ଇନସିଡେଣ୍ଟ ଘଟିଲା ଆଜି ଗୋଟେ ପବିତ୍ର ଗୃହରେ, କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା ବହୁତ ନିନ୍ଦନୀୟ କଥା। ଗୋଟେ ଆଦିବାସୀ ଭଉଣୀକୁ ଛାତିକୁ ଧକ୍କା ମାରିଛନ୍ତି। ତାପରେ ଯେତେବେଳେ ମୁକେଶ ରାଜପୁତ ସେ ଜାଗାରୁ କ୍ରସ୍ କଲେ, ତାଙ୍କୁ ଇଣ୍ଟେନସନାଲି, ଯେତେବେଳେ କି ସାଇଡ୍ରେ ଆଜ୍ଞା ପାର୍ଲାମେଣ୍ଟର ଆପଣ ଲାଇଭ୍ ଦେଖିବେ କି ସିଡ଼ିରେ ଜାଗା ଥିଲା, ତାଙ୍କୁ ଏସ୍କର୍ଟ ମାନେ କହିଲେ କି ସାର୍ इस तरफ से जाइए, ସେପଟୁ ନ ଯାଇକି ଜବରଦସ୍ତି ତାଙ୍କର ହିନ୍ଦୁ ଲୋକଙ୍କ ଉପରେ ଟାର୍ଗେଟ, ତାଙ୍କର ବିଜେପି ଉପରେ ଟାର୍ଗେଟ ଆଜ୍ଞା, ଧକ୍କା ମାରିକି ଗଲେ, ଯେଉଁଥିରେ କି ଆମ ନନା ବାଲେଶ୍ୱର ଏମପି ସେ ପଡ଼ିକି ରକ୍ତାରକ୍ତ ହେଲେ। ତାଙ୍କୁ ଡକା ହେଲା ଆଜ୍ଞା, ଆପଣ ଦେଖିବେ ତାଙ୍କୁ ଡକା ହେଲା, ଭିଡ଼ିଓଜ ଅଛି, ଲାଇଭ୍ ଅଛି, ତାଙ୍କୁ ଡକା ହେଲା କି ଦେଖନ୍ତୁ राहुल जी देखिए आपने क्या किया है। बोले कि हमने कुछ नहीं किया, हमने क्या किया। ସୋ ଚାଇଲ୍ଡିଶ ଆଜ୍ଞା। ଆପଣ ପାର୍ଲାମେଣ୍ଟ ଭିତରୁ ଯିବା କଥା ନୁହଁ, ଆପଣ ସ୍କୁଲସରେ ଆଡମିସନ ନିଅନ୍ତୁ। ଆପଣ ଏତେ ଚିପ୍ ଆଜ୍ଞା, ତାଙ୍କର ହରକତ ଏତେ ଚିପ୍, ସେ ତାଙ୍କ ମିଷ୍ଟେକ୍ ଆକ୍ସେପ୍ଟ ନ କରିକି ବି ସେ କହୁଛନ୍ତି କି ଧକ୍କା ଧୁକ୍କି ତ होता है, इसमें क्या है, ये तो होता है। ଆଜ୍ଞା, ଯୋଉ ଲୋକମାନେ କଂଗ୍ରେସ ତାଙ୍କ ନେତା କହୁଛନ୍ତି, ତାଙ୍କ ଲିଡର କହୁଛନ୍ତି ରାହୁଲ ଗାନ୍ଧୀଙ୍କୁ, ତାଙ୍କୁ ବି ଟିକେ ଲାଜ ଲାଗିବା କଥା କି ଆମେ ଗୋଟେ he is now one terrorist, he is now literally a terrorist ଆମେ କହିବୁ। ବହୁତ ଦୁଃଖ ଲାଗୁଛି ଆଜ୍ଞା।
ଆଗାମୀ ଦିନରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା କେମିତି?
ବିଲକୁଲ ଆଜ୍ଞା, ଆମେ 100% ଯୋଉ ଯାଇ ସେ ତାଙ୍କ ଭୁଲ ଆକ୍ସେପ୍ଟ ନ କରୁଛନ୍ତି, ଭୁଲ ନ ମାନିଛନ୍ତି, ଲୋକଙ୍କ ସାମ୍ନାରେ ମାନି ନ ଦେଇଛନ୍ତି କି ତାଙ୍କର କ'ଣ ମିଷ୍ଟେକ୍, କମ୍ପ୍ଲିଟଲି ଆମେ ପ୍ରୋଟେଷ୍ଟକୁ କ୍ୟାରି ଅନ୍ କରିବୁ। ତାଙ୍କର ମାନସିକ ସନ୍ତୁଳନ ଯଦି ଅଛି ତାହେଲେ ସେ ସେଟାକୁ ଦେଖାନ୍ତୁ ଡକ୍ଟରଙ୍କ ପାଖରେ, କାରଣ ସେ କମ୍ପ୍ଲିଟଲି ମ୍ୟାଡ୍ ବୋଲି ପ୍ରୁଭ୍ ହେଇଗଲାଣି। ବିନା ମିଷ୍ଟେକ୍ରେ ଜଣକୁ ଧକ୍କା ମାରିକି ଯିବା ମାନେ ଆମେ କ'ଣ ବୁଝିବା ଆଜ୍ଞା? ଏଠି ରାସ୍ତା ଜଣେ ଯାଉଛି, ଧକ୍କା ମାରିବ, ତାକୁ ଲୋକ ପାଗଳ ହିଁ କହିବେ। ପାଗଳ ପାର୍ଲାମେଣ୍ଟରେ କ'ଣ କରୁଛି ଆଜ୍ଞା? ଆପଣ ନିଜେ ଭାବନ୍ତୁ। ତ ଏଇଟା ଆମେ 100% ପ୍ରୋଟେଷ୍ଟ କରିବୁ ରିପିଟେଡଲି। ସେ ତାଙ୍କ ମିଷ୍ଟେକ୍ ଯୋଉ ଯାଏ ଆକ୍ସେପ୍ଟ କରୁନାହାନ୍ତି, ଆମେ 100% ଲୋକଙ୍କ ସାମ୍ନାକୁ ଆଣିବୁ କି ସେ କେତିକି ଛୋଟ ନେଚର ଆଉ କେତିକି ଚିପ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।